1921 ମସିହା ଆଜିର ଦିନରେ ଭାରତର ନବମ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓଙ୍କ ଜନ୍ମ ହୋଇଥିଲା। 1991ରୁ 1996 ଯାଏ ନରସିଂହ ରାଓ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଲାଇସେନ୍ସ ରାଜକୁ ସମାପ୍ତ କରିବା ନିଷ୍ପତ୍ତି ତାଙ୍କ ସରକାରର ଏକ ବଡ଼ ନିଷ୍ପତ୍ତି ଥିଲା। 1947ରୁ 1990 ଯାଏ କୌଣସି ପ୍ରକାର ଉଦ୍ୟୋଗର ଆରମ୍ଭ କରିବା ପାଇଁ ଲାଇସେନ୍ସ ନେବା ବାଧ୍ୟତାମୂଳକ ଥିଲା, ଯେଉଁଥିପାଇଁ ଏକ ବଡ଼ ପ୍ରକ୍ରିୟା ଦେଇ ଯିବାକୁ ହେଉଥିଲା। ଏହି ବ୍ୟବସ୍ଥାକୁ ଲାଇସେନ୍ସ ରାଜ ବା ପରମିଟ୍ ରାଜ କୁହାଯାଉଥିଲା। ଦେଶର ଆର୍ଥିକ ନୀତିରେ ସୁଧାର ଆଣିବା ଭଳି ବଡ଼ ପଦକ୍ଷେପ ନେଇଥିବାରୁ ପିଭି ନରସିଂହା ରାଓଙ୍କୁ Father of Indian Economics Reforms ବି କୁହାଯାଏ। ନରସିଂହ ରାଓଙ୍କର 17ଟି ଭାଷାରେ ଦଖଲ ଥିଲା। 1926 ମସିହା ଆଜିର ଦିନରେ ବିଖ୍ୟାତ କାର୍ କମ୍ପାନୀ ମର୍ସିଡିଜ୍ ବେଞ୍ଜର ପ୍ରତିଷ୍ଠା ହୋଇଥିଲା। ଅଟୋମୋବାଇଲ ଉଦ୍ଭାବକ ଗୋଟଲିଏବ୍ ଡେମଲର ଓ କାର୍ଲ ବେଞ୍ଜଙ୍କ କମ୍ପାନୀର ବିଲୟ ଘଟି ମର୍ସିଡିଜ୍ ବେଞ୍ଜର ଜନ୍ମ ହୋଇଥିଲା। କାର୍ଲ ବେଞ୍ଜ ହେଉଛନ୍ତି ଦୁନିଆର ପ୍ରଥମ ମୋଟର କାର୍ ନିର୍ମାତା। 1997 ମସିହା ଆଜିର ଦିନରେ ବକ୍ସର ମାଇକ୍ ଟାଇସନ୍ ଓ ଇଭେଣ୍ଡର ହୋଲିଫିଲ୍ଡଙ୍କ ମଧ୍ୟରେ ମୁକାବିଲା ଚାଲିଥିବା ବେଳେ ରିଙ୍ଗରେ ଟାଇସନ୍ ନିଜ ପ୍ରତିପକ୍ଷ ହୋଲିଫିଲ୍ଡଙ୍କ ଡାହାଣ କାନକୁ କାମୁଡ଼ି ଦେଇଥିଲେ। ଏହାପରେ ଟାଇସନ୍କୁ ଡିସ୍କ୍ୱାଲିଫାଏ କରିଦିଆଯାଇଥିଲା। ପରେ ଏପରି କାର୍ଯ୍ୟ ପାଇଁ ମାଇକ୍ ଟାଇସନ୍କୁ 3 ମିଲିୟନ ଡଲାରର ଜରିମାନା ଦେବାକୁ ପଡ଼ିଥିଲା। ଏଥିସହ ତାଙ୍କ ଉପରେ ବକ୍ସିଂ ମ୍ୟାଚ୍ ଖେଳିବା ନେଇ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। 1838 ମସିହା ଆଜିର ଦିନରେ ବ୍ରିଟେନର ମହାରାଣୀ ଭିକ୍ଟୋରିଆଙ୍କର ରାଜ୍ୟାଭିଷେକ କରାଯାଇଥିଲା। ତାଙ୍କ ଶାସନ କାଳରେ ବିଶ୍ୱର ଏକ ଚତୁର୍ଥାଂଶ ଅଞ୍ଚଳରେ ବ୍ରିଟିଶ ରାଜ ପ୍ରତିଷ୍ଠା ହୋଇଥିଲା। ତାଙ୍କ ବିଶାଳ ସାମ୍ରାଜ୍ୟରେ 40 କୋଟିରୁ ଅଧିକ ପ୍ରଜା ଥିଲେ। ମହାରାଣୀ ଭିକ୍ଟୋରିଆ ମାତ୍ର 18 ବର୍ଷ ବୟସରେ ବ୍ରିଟେନର ମହାରାଣୀ ବନିଥିଲେ। 1 ମେ 1876ରେ ତାଙ୍କୁ ଭାରତର ମହାରାଣୀ ଉପାଧି ମଧ୍ୟ ମିଳିଥିଲା।